Guys, welcome back to another video. ଆଜି ମୁଁ ଗୋଟେ ଫିଲ୍ମ ଦେଖିଲି, ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇଥିଲା, ଜେଣ୍ଟଲ୍ ଓମ୍ୟାନ୍, ତାମିଲ ଲାଙ୍ଗୁଏଜର ଡ୍ରାମା ଫିଲ୍ମ, ଯେଉଁଥିରେ କି ଏକ୍ସଟର୍ନାଲ ମ୍ୟାରିଟାଲ ଆଫେୟାରକୁ ଦେଖାଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ଆଡଲ୍ଟ ରେଟେଡ୍ ଫିଲ୍ମ। ତା ସହିତ ଏକ୍ସଟର୍ନାଲ ମ୍ୟାରିଟାଲ ହେବା ପରେ କେମିତି ତାଙ୍କ ଲାଇଫରେ ଟର୍ନ ଓଭର ଆସିଛି, ତାକୁ ବି ମଧ୍ୟ ଦେଖାହେଇଛି ଆଉ ସେଟା ହିଂସ୍ର ପାଲଟି ଯାଇଛି ଷ୍ଟୋରିଟି। ସୋ ଏ ଫିଲ୍ମଟିକୁ ଆପଣ ଆମାଜନ୍ ପ୍ରାଇମ୍ରେ ଦେଖିପାରିବେ। ଏ ଫିଲ୍ମଟି ମାତ୍ର 2 ଘଣ୍ଟା, ବଟ୍ ଫିଲ୍ମ କ'ଣ ରିଏଲି ୱର୍ଥ ୱାଚିଂ? ଆପଣଙ୍କ ଦେଖିବା ନିହାତି ଜରୁରୀ? ଏ ଫିଲ୍ମଟି କ'ଣ ସତରେ ମାଷ୍ଟରପିସ୍? ସବୁକିଛି ଜାଣିବା ଏହି ଭିଡ଼ିଓରେ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଫିଲ୍ମର ଯେଉଁ ପ୍ଲଟ୍ଟା ଅଛି, ବହୁତ ହି ସିମ୍ପଲ୍ ଅଛି। ଆମ ସରାଉଣ୍ଡିଂରେ ଯେଉଁ ଭଳିଆ ବର୍ତ୍ତମାନ ଘଟଣା ଘଟୁଛି, ତା ଉପରେ ନେଇକି ଗୋଟେ ଷ୍ଟୋରି ଲେଖା ହେଇଛି। ଷ୍ଟୋରି କଥା ଯଦି କହିବା, ଷ୍ଟୋରି ବହୁତ ହି ସିମ୍ପଲ୍ ଅଛି। ଗୋଟେ ଟୋକାଟେ ଅଛି, ଯିଏକି ଅରବିନ୍ଦ। ସେ ଗୋଟେ ବାହା ହେଇଛି ଜଣକୁ। ସେ ଏତେ ମାନେ ଆଡ଼ଭାନ୍ସ ନୁହଁ କିମ୍ବା ସେ ଯେଉଁ ଝିଅଟାକୁ ବାହା ହେଇଛି, ତାର ନାଁ ହେଇଛି ପୂର୍ଣ୍ଣି। ଆଉ ସେ ଯେଉଁ ପୂର୍ଣ୍ଣି ଯିଏ, ସେ ଏତେ ସ୍ମାର୍ଟ ନୁହଁ। ଫାଷ୍ଟ ହାଫ୍ରେ ଆପଣ ଦେଖିପାରିବେ, ସେ ଏତେ ସ୍ମାର୍ଟ ନୁହଁ, ସେ ଗୋଟେ ଗାଉଁଲି ଝିଅ। ତା ସହିତ ସେ ଏତେ ବି ଏଜୁକେଟେଡ୍ ନୁହଁ। କପଲମାନଙ୍କ ମଧ୍ୟରେ ବହୁତ ଭଲ ପାଇବା ରହିଛି, ଆପଣ ଫାଷ୍ଟ ହାଫ୍ରେ ଦେଖିପାରିବେ। ବଟ୍ ଧୀରେ ଧୀରେ ଯେତେବେଳେ ଷ୍ଟୋରି ଅନଫୋଲ୍ଡ ହେବ, ସେତେବେଳେ ଭାଇ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଆସିବ। ଭାଇ, ଦିମାଗ ଗରମ କରିଦେବ ଯାହା ହେବ। ଫାଷ୍ଟ ହାଫ୍ରେ ଟିକେ ଟିକେ ତ ଆପଣ ଜାଣିପାରିବେ କି ଅରବିନ୍ଦ କ୍ୟାରେକ୍ଟର ଯିଏ ପ୍ଲେ କରିଛି, ଆକ୍ଚୁଆଲି ସେ ଏତେ ଯେଉଁଭଳି ଦେଖେଇ ହେଉଥିବ, ସେ ସେମିତି ନୁହଁ କଦାପି। ଆପଣ କିଛି କିଛି ସିନ୍ରେ ମାର୍କ କରି ଚାଲିଥିବେ। ବଟ୍ ଯେତେବେଳେ ତାର ସେକେଣ୍ଡ ହାଫ୍ ଆସିଯିବ, ସେତେବେଳେ ଭାଇ ପୁରା ଅଲଗା ପ୍ରକାରର ଷ୍ଟୋରି ଟର୍ନ ନେବ। କିଛି କିଛି ଜାଗାରେ ବହୁତ ମୋତେ ଇମ୍ପ୍ରେସ୍ କଲା ଏ ଫିଲ୍ମଟି। ଖାସ୍ କରିକି ଷ୍ଟାର୍ଟିଂ ଯେତେବେଳେ ସିକ୍ୱେନ୍ସ ହେବ, ତା ଦେହରେ ଗୋଟେ କ୍ୟାମେରାର ସଟ୍ ନିଆଯାଇଛି, ପୁରା ମାନେ ଜବରଦସ୍ତ ସଟ୍। ଏମିତି ଟ୍ରାନଜିସନ୍ ହେଇଛି ଫାଷ୍ଟର ଯେଉଁ 4 ମିନିଟ୍ରେ। ସେଠି ଟିକେ ଭଲସେ ଯଦି ଆପଣ ଫିଲ୍ମ ଦେଖିଛନ୍ତି, ତାହେଲେ 4 ମିନିଟ୍ ଯେଉଁ ଫାଷ୍ଟ ରହୁଛି ଷ୍ଟାର୍ଟିଂର, ସେଟାକୁ ଆଉ ଥରେ ଦେଖିବେ। ଭାଇ ସାହେବ, କି ଟ୍ରାନଜିସନ୍ ହେଇଛି, ଜବରଦସ୍ତ! ମାନେ ମାଇଣ୍ଡ ଖର୍ଚ୍ଚ କରିକି କ୍ୟାମେରା ଆଙ୍ଗେଲଟାକୁ ନେଇଛନ୍ତି, ପୁରା ଜଣା ହିଁ ପଡ଼ିବନି ଏମିତି। ସିନେମାଟୋଗ୍ରାଫି ୱାଇଜ୍ ଆପଣଙ୍କୁ ନେଟଫ୍ଲିକ୍ସ ଦେଖିଲା ଭଳିଆ ଲାଗିବ ଆମାଜନ୍ ପ୍ରାଇମ୍ରେ, କାରଣ ନେଟଫ୍ଲିକ୍ସର ଯେମିତି କଲର୍ ଗ୍ରେଡିଂ ହେଇଥାଏ, ସେଇଭଳି ଭାବରେ ଏ ଫିଲ୍ମରେ ମଧ୍ୟ ଦେଖାଯାଇଛି। ସୋ ସିନେମାଟିକ୍ ସଟ୍ସ ଯେଉଁଗୁଡ଼ା ନିଆଯାଇଛି, ଆ ଦେହରେ ଗୋଟେ ଗୋଟେ ସିନେମାଟିକ୍ ସଟ୍ସ ବହୁତ ହି ବଢ଼ିଆ ଲାଗିଲା। ଲୋକେସନ୍ ଏମିତି ଫରେନ୍ ଲୋକେସନ୍ କିଛି ନାହିଁ। ଏସ୍ପେସିଆଲି ଯେଉଁ ହିରୋଇନ୍ ଯିଏ ମେନ୍ ଲିଡ୍ରେ ଅଛନ୍ତି, ପୂର୍ଣ୍ଣି, ତାଙ୍କ କ୍ୟାରେକ୍ଟର ଯେଉଁ ଭଳିଆ ଲେଖାଯାଇଛି, ଭାଇ, ଟପ୍ ନଚ୍ ପରଫର୍ମାନ୍ସ। ଏ ଫିଲ୍ମର ଲେନ୍ଥ ମାତ୍ର 2 ଘଣ୍ଟା ଆଉ ବହୁତ ହି ଗୋଟେ କମନ୍ ଫ୍ୟାକ୍ଟର ଯେଉଁଟା ଏକ୍ସଟର୍ନାଲ ମ୍ୟାରିଟାଲ ଆଫେୟାର, ତାକୁ ନେଇକି ଫିଲ୍ମଟି ବନା ହେଇଛି। ସୋ ବହୁତ ହି କମ୍ ବଜେଟ୍ ଭିତରେ ଫିଲ୍ମଟିକୁ ନିପଟେଇ ଦେଇଛନ୍ତି। ବଟ୍ ଏକ୍ଜିକ୍ୟୁସନ୍ ବହୁତ ହି ସ୍ଲୋ ପେସ୍ଡ ଲାଗିଲା ମୋତେ। ତ ସ୍କ୍ରିନ୍ ପ୍ଲେ ଯେଉଁଟା ଥିଲା, ବହୁତ ହି ସ୍ଲୋ ଲାଗିଲା ମୋତେ। 2 ଘଣ୍ଟାର ଫିଲ୍ମ ବି ନୁହଁ, 1 ଘଣ୍ଟା 53 ମିନିଟ୍, ତଥାପି ଆପଣଙ୍କୁ କିଛି କିଛି ଜାଗାରେ ଷ୍ଟ୍ରେଚି କରିଦେଇଛନ୍ତି କିଛିଟା ସିନ୍ସକୁ। କ୍ଲାଇମାକ୍ସ ଯେତେବେଳେ ଆସିଲା, ବହୁତ ହି ଏନ୍ଜୟ କଲି, ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିଲା। କିଛି କିଛି ଜାଗାରେ ଡାଇରେକ୍ଟର ଝିଅମାନଙ୍କର ଫିଲୋସଫିକୁ ବି ଦର୍ଶେଇଛନ୍ତି, ଯେଉଁଟାକି ଓଭରଅଲ୍ ଗୁଡ୍ ଥିଲା ମୋତେ। ପରଫର୍ମାନ୍ସ ଯଦି କହିବା, ତାହେଲେ ପରଫର୍ମାନ୍ସ କ୍ୟାରେକ୍ଟର ତ ଆ ଦେହରେ କେହି ବି ଏତେ ନାହାନ୍ତି। ତାର ଯେଉଁ ମଦର କ୍ୟାରେକ୍ଟର ଯିଏ ଅଛନ୍ତି, ସେ କେବଳ କଲ୍ରେ ହିଁ ତାଙ୍କର ସରିଯିବ, ତାଙ୍କ ଫେସ୍ ଦେଖେଇବନି। ଯେଉଁ ମେନ୍ ଲିଡ୍ରେ ଯେଉଁ ଝିଅଟା ଅଛି, ପୂର୍ଣ୍ଣି କ୍ୟାରେକ୍ଟର ଯିଏ ପ୍ଲେ କରିଛି, ଭାଇ, ତାର ଏକ୍ସପ୍ରେସନ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବଢ଼ିଆ ଲାଗିଲା ମୋତେ। ଫ୍ୟାଣ୍ଟାଷ୍ଟିକ୍ ଆକ୍ଟ୍ରେସ୍, ଗୋଟେ ଫ୍ୟାଣ୍ଟାବୁଲସ୍ ପରଫର୍ମାନ୍ସ ଦେଇଛନ୍ତି। ସାଇଡ୍ କ୍ୟାରେକ୍ଟର ବି ମଧ୍ୟ ଅଛି, ତାର ଗୋଟେ ଭାଇଟାଲ ରୋଲ୍ ଆ ଦେହରେ ମଧ୍ୟ ଅଛି। ସୋ ଟ୍ୱିଷ୍ଟ କି ଜମାରୁ ମିସ୍ କରିବେନି। ଫିଲ୍ମଟି ସ୍ଲୋ ଲାଗିଲେ ମଧ୍ୟ ସ୍ଲୋ ପଏଜନ୍ ଭଳିଆ ଏଇଟା କାମ କରିବ। କ୍ଲାଇମାକ୍ସ ଆସିଲା ବେଳକୁ ସାଟିସ୍ଫ୍ୟାକ୍ସନ୍ କମ୍ପଲସରି ମିଳିବ। ହିନ୍ଦୀ ଡବିଂରେ ଆଭେଲେବୁଲ୍ ଅଛି, ସୋ ହିନ୍ଦୀ ଡବିଂ ମଧ୍ୟ ଦେଖିପାରିବେ। ଯଦି ଆପଣ ସବଟାଇଟେଲ୍ ସହିତ ରିଏଲ୍ ଇମୋସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଇଂଲିଶ ସବଟାଇଟେଲ୍ ସହିତ ମଧ୍ୟ ଦେଖିପାରିବେ। ମୁଁ ତ ହିନ୍ଦୀ ଡବିଂରେ ଦେଖିଲି। ଫିଲ୍ମ କ୍ୱାଇଟ୍ ମୋତେ ଇମ୍ପ୍ରେସ୍ କଲା। ମୋ ତରଫରୁ 2.5 out of 5 star. ମୋତେ ବହୁତ ହି ଭଲ ଲାଗିଲା କିଛି କିଛିଟା ସିନ୍। ଆଉ ସେ ହିରୋଇନ୍ ପାଇଁ 2.5 out of 5 star, ତାର ଏସ୍ପେସିଆଲି ତା ଆକ୍ଟିଂ ପାଇଁ। ଆପଣମାନେ ଯଦି ଏ ଫିଲ୍ମଟିକୁ ଦେଖିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ, ନହେଲେ ଆପଣ ଟରେଣ୍ଟରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ବଟ୍ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। Till then, take care, goodbye and see you in the next video.